ହେଲେ ସେଥିପାଇଁ ମୋ ମନରେ କଷ୍ଟ କି ଦୁଃଖ ନାହିଁ, କାରଣ ମୋ ପାଖରେ ଅଛି ମୋର ସୁପର ହିରୋ। ନା ଆକାଶରେ ଉଡ଼ି
ରୋଲିଂ। ଆକ୍ସନ।
ଏଇ ଝାଟି ମାଟିର କୁଡ଼ିଆ ହଉଛି ମୋ ଘର। ଇଚ୍ଛା ହେଲେ ରୁହ, ନହେଲେ ନାହିଁ। ନହେଲେ ନାହିଁ କାହିଁକି? ଏ ଘର ବହୁତ ବଢିଆ ହେଇଛି, ଏଇ ଘରେ ତ ମୁଁ ରହିପାରିବି, ମୋର କିଛି ଅସୁବିଧା ନାହିଁ। ହେଲେ ତୁ ଯଦି ମତେ ମନା କରିଦବୁ, ମୁଁ କାହିଁକି ମନା କରିବି? ଆପଣଙ୍କୁ ରମା କହିଛି ଏଇଠି ରହିବା ପାଇଁ, ତ ସେଥିପାଇଁ ମୁଁ ନେଇ ଆସିଲି। ଆପଣ ବିଦେଶିନୀ ମ୍ୟାଡ଼ାମ, ମୁଁ ତ ହେଉଛି ଗୋଟେ ଗାଉଁଲି ଝିଅ। ଆଉ ମୋର ଏଇ ଝାଟି ମାଟି ଘର ଆପଣଙ୍କୁ ଭଲ ଲାଗିବ ତ? ଆରେ ଭଲ ଲାଗିବନି କାହିଁକି? ମତେ
ଠକ୍ ଠକ୍ କରନ୍ତି ମତେ ଦୟା ଦେଖି।
କିନ୍ତୁ ମୁଁ ଠିକ ବୁଝିଛି।
ଯିବା ରୋଲ।
ରୋଲିଂ।
ଆକ୍ସନ।
କୋକେଇ, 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 ତମେ ଭଲ ଭାବରେ ଜାଣିଛ ମୁଁ ମୋ ବହି ଗୁଡ଼ାକୁ ମୋ ଜୀବନଠୁ ବି କେତେ ଭଲ ପାଏ। ତମେ ଏମିତି କେମିତି ଅସଜଡ଼ା କରି ପକେଇଦେଲ କହିଲ କୋକେଇ? ତମେ କ'ଣ କ'ଣ ସଫାସଫି କରୁଥିଲ କହିଲ? ଏତିକି ବହି ସଜାଡ଼ିକି ରଖିପାରିଲନି, କହିଲ କ'ଣ ନା ମୁଁ ସଫାସଫି କରୁଥିଲି। ମୁଁ ମୋ ଜୀବନଠୁ ବି କେତେ ଭଲ ପାଏ କୋକେଇ ବହି ଗୁଡ଼ାକୁ। କ'ଣ ମୁଁ ଆସିବା କଥା କହୁଛ କହିଲ? ମୁଁ କେତେବେଳେ ଆସିଲିଣି? ମୁଁ ତମକୁ କେତେ ଥର କହିଛି ମୋ ବହି ଗୁଡ଼ାକ ଅସଜଡ଼ା କରି ପକେଇବନି ବୋଲି। ଏତେ ପର୍ଯ୍ୟନ୍ତ ତମେ କ'ଣ କରୁଥିଲ କୋକେଇ? ମୁଁ ତମକୁ କେତେ ଥର କହିଛି ମୋ ବହି ଗୁଡ଼ାକ ଅସଜଡ଼ା କରି ପକେଇବନି ବୋଲି। ଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଦରକାର ନାହିଁ ତମର।
ଦୁଃଖ ତ ମୋ ଭାଗ୍ୟରେ ଲେଖା। ଦୁଃଖ ପାଇଁ ଆଜି ମୋ ମା ମୋତେ ଭୁଲିଯିବ ବୋଲି ମୁଁ କେବେ ଆଶା କରିନଥିଲି। ହେଲେ ମା, ତୁ ମୋତେ ଅବିଶ୍ୱାସ କରିବୁ ବୋଲି ମୁଁ କେବେ ଭାବିନଥିଲି। ତୁ ପା ମୋତେ ଜନ୍ମ ଦେଇଛୁ, ତୁ କେମିତି ଭାବିପାରୁଛୁ ଏ ପୁଅ ତ ତୋତେ ମିଛ କହିପାରେ? ଦୁଃଖ ତ ମୋ ଭାଗ୍ୟରେ ଲେଖା। ହେଲେ ମା, ମୁଁ ବହିରେ ସରି।
ଆକ୍ସନ।
ଦୁଃଖ ତ ମୋ ଭାଗ୍ୟରେ ଲେଖା। ମୁଁ ଜାଣିଛି ମୋତେ କେହି ବି ବିଶ୍ୱାସ କରିବେନି। ହେଲେ ମା, ତୁ ପରା ମୋତେ ଜନ୍ମ ଦେଇଛୁ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ଜାଣିଛି ତୋତେ ପରିସ୍ଥିତି ଆଣିକି ଏମିତି ଏକ ମୋଡ଼ରେ ଠିଆ କରିଦେଇଛି, ତୁ ବି କିଛି କରିପାରିବୁନି। କିନ୍ତୁ ମନେ ରଖ ମା, ମୁଁ ଯେତେ ସଫେଇ ଦେଲେ ବି ତୁ ମୋତେ ବିଶ୍ୱାସ କରିବୁନି। କିନ୍ତୁ ହଁ, ଦିନ ଆସିବ।
Roll.
Rolling.
Action.
ଦୁଃଖ ତ ମୋ ଭାଗ୍ୟରେ ଲେଖା। ମୋ କଥା କେହି ବିଶ୍ୱାସ କରିବେନି, କେହି ବୁଝିବେନି। କିନ୍ତୁ ମା, ତୁ ତ ମୋତେ ଜନ୍ମ ଦେଇଛୁ ନା, କ'ଣ ତୋର ମୋ ଉପରେ ବିଶ୍ୱାସ ନାହିଁ? ତୋର ପୁଅ ଉପରେ ବିଶ୍ୱାସ ନାହିଁ? କ'ଣ ତୋ ପୁଅ ଏମିତି କାମ କରିପାରିବ? ଆଦୌ ନୁହଁ। ମୁଁ ଜାଣିଛି ତୋତେ ପରିସ୍ଥିତି ଆଜି ଏମିତି ଗୋଟେ ଜାଗାରେ ଠିଆ କରିଛି, କିନ୍ତୁ ଚାହିଁଲେ ମଧ୍ୟ ମୋ ଉପରେ ବିଶ୍ୱାସ କରିପାରିବନି, ଆଦୌ ନୁହଁ। ଠିକ ଅଛି ମା, ଯେତେ ସଫେଇ ଦେଲେ ବି ତୋତେ ମୋ ଉପରେ ବିଶ୍ୱାସ ଆସିବନି, କାହିଁକିନା ମିଛର ଆବରଣ ସତକୁ ଲୁଚେଇ ଦେଇଛି। କିନ୍ତୁ ମା, ଗୋଟେ କଥା ସବୁଦିନ ମନେ ରଖିଥିବୁ, ଆଜି ସିନା ତୋତେ ମୋ ଉପରେ ବିଶ୍ୱାସ ନାହିଁ।
अस्सलाम वालेकुम ଚାଚା, ମୁଁ ଏଠି ଏକଦମ ଠିକ୍ ଅଛି। ତମେ ଖାଲି ଅମି ବାବୁଙ୍କର ଖ୍ୟାଲ ରଖ। ମୋତେ କ'ଣ କରିବାର ଅଛି ମୋତେ ବେଶ ଭଲ ଭାବରେ ମନେ ଅଛି। ଖୁଦା କସମ, ଏ ଚୌଧୁରୀ ବଂଶର ସର୍ବନାଶ ନ ହେବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। ଠିକ୍ ଅଛି ଚାଚା, ଖୁଦା ହାଫିଜ।
ଇଆଡ଼େ ଭାଇ, ଇଆଡ଼େ ଭାଇ। ଆରେ ଏଠି।
ଦୁଃଖ ତ ମୋ ଭାଗ୍ୟରେ ଲେଖା।
କରୁନ। ହଁ।
ଦୁଃଖ ତ ମୋ ଭାଗ୍ୟରେ ଲେଖା। ମୁଁ ଯେତେ ଯାହା କହିଲେ ବି ମୋ କଥାକୁ କେହି ବିଶ୍ୱାସ କରିବେନି। ହେଲେ ମା, ତୁ ତ ମୋତେ ଜନ୍ମ ଦେଇଛୁ।
ବାହାର ଟିକେ ମନା କର। ମୁଁ ଉଠୁଛି ନା ଗୋଟେ ଫୋକସ୍ ହେଇଯିବ କି?
ମୁଁ ସବୁବେଳେ ମୋ ସ୍ୱପ୍ନରେ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜୁଥାଏ। ସେ ଏମିତି ହେବା ଦରକାର ଯେମିତିକି ସବୁଠୁ ସୁନ୍ଦର ଆଉ ତାର ହୃଦୟ ସବୁଠୁ ବଡ଼ ହେଇଥିବ। ସେ ମୋତେ ଭଲ ଭାବରେ ବୁଝିପାରୁଥିବ। କିନ୍ତୁ ଆଜି ତମକୁ ଦେଖିଲା ପରେ ମୋର ସବୁ ସ୍ୱପ୍ନ ସତ ହେବାକୁ ଯାଉଛି।
ଓକେ। ମଝିରେ ବାସ୍। ରଜନୀ, ମଝିରେ ମଝିରେ ଆମର ନିଅ। ଆରେ ୟାର, ରୋଲ ରୋଲିଂ କହିବ ଆମେ।
Photo click.
Okay, photo ନେଇ କବାଟ ଦେ, କବାଟ ଦେ।
ମୁଁ ସ୍ୱପ୍ନରେ ଗୋଟେ ଗର୍ଲଫ୍ରେଣ୍ଡ ଖୋଜୁଥିଲି, ଆଉ ସେ ବହୁତ ସୁନ୍ଦର ହେଇଥିବ ଆଉ ବହୁତ ମଜା ଆଜ ଲାଇକ୍।
ଆକ୍ସନ।
ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। ଓ ମାଇ ଗଡ୍, କେତେ ଆଉ ଶୁଣିବି? ଶୁଣି ଶୁଣିକା ମୋ କାନ ପୁରା ବଧିରା ହେଇଗଲାଣି। ବାପା, ଭାଇ ଯେମିତି ଏ ଘରର ପୁଅ, ମୁଁ ବି ସେମିତି ଏ ଘରର ପୁଅ। ହେଲେ ଭାଇକୁ ଏ ଘରର ସବୁ ଅଧିକାର ମିଳୁଛି, ହେଲେ ମତେ ଆଜି ଯାଏଁ କିଛି ବି ମିଳିନି। ବଡ଼ ହେଇଗଲା ତ କ'ଣ ହେଇଗଲା ସେଠୁ? ବାପା, ଭାଇ ଯେମିତି ଆପଣଙ୍କ ଔରସର ଜନ୍ମ, ମୁଁ ବି ସେମିତି ଆପଣଙ୍କ ଔରସର ଜନ୍ମ। ମତେ ଆପଣଙ୍କୁ ରାସ୍ତା କଡ଼ରୁ ଉଠେଇ ଆଣିନଥିଲେ କି ମୁଁ ଏ ଘରର ଚାକର ନୁହଁ। ଆଉ କେତେ ଦିନ ବାପା, କେତେ ଦିନ ମୁଁ ଏ ଘରେ ଚାକର ହୋଇ ପଡ଼ି ରହିଥିବି, ତାର ସବୁ କଥାକୁ ଶୁଣୁଥିବି? ମୁଁ ଶେଷ ଥର ପାଇଁ କହିଦେଉଛି ବାପା, ଭୁବନେଶ୍ୱରରେ ଥିବା।
ପ୍ରେମରେ ଧନୀ ଗରିବ ନଥାଏ, ଏସବୁ ଡାଇଲଗ ସିନେମାରେ ଶୁଣିବା ପାଇଁ ଭଲ ଲାଗେ, ରିଏଲ ଲାଇଫରେ ନୁହଁ। ଆରେ, ତମମାନେ ବୁଝୁନ କ'ଣ ପାଇଁ? ମୁଁ ହେଉଛି ସାମାନ୍ୟ ଗୋଟେ ଛୋଟ ଅଟୋ ଡ୍ରାଇଭରଟେ। ମୋ ପ୍ରତିଦିନ ରୋଜଗାର ମିଶେଇଲେ ବି ମୁଁ ତା ପାଇଁ ଗୋଟେ ଲିପଷ୍ଟିକ୍ଟେ ବି କିଣିପାରିବିନି। ତା ଛଡ଼ା ମୁଁ ତାଙ୍କ ଘରେ ଚାକରାଣୀକି ବାହା ପାଇଁ ଚାହୁଁନି, ତାକୁ ନୁହଁ। ପ୍ରେମରେ ଧନୀ ଗରିବ ନଥାଏ, ଏସବୁ ଡାଇଲଗ।